ପଡ଼ିଶା ଘରର ଯୁବକ ମିଛକହି ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିବା ଭଳି ଜଘନ୍ୟ ଅଭିଯୋଗର ପର୍ଦ୍ଦାଫାଶ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାଙ୍କୁ ଅପହରଣ କରିବା ସହିତ ଦୀର୍ଘ ୩୫ ଦିନଧରି ଏଣେତେଣେ ରଖି ମାରପିଟ କରି ଅନିଚ୍ଛା ସତ୍ତ୍ୱେ ବାରମ୍ବାର ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ କରି କହିଛନ୍ତି ଉଦ୍ଧାର ପୀଡ଼ିତା ନାବାଳିକା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ। ଅଭିଯୋଗ ମୁତାବକ, ଗତମାସ ୧୭ ତାରିଖରେ ବାପା ମା ବିଲକୁ କାମ କରିବା ପାଇଁ ଯାଇଥିବା ବେଳେ ନାବାଳିକା ଜଣକ ଘରେ ଏକୁଟିଆ ରହିଥିଲେ। ଏହାର ସୁଯୋଗ ନେଇ ସେହି ଗ୍ରାମର ପଡ଼ିଶା ଘରର ଯୁବକ ରମାକାନ୍ତ ସିଂ ଓରଫ ପାଣ୍ଡେ ହଠାତ୍ ନାବାଳିକାଙ୍କ ଘରକୁ ଆସି ତାଙ୍କ ମାଆଙ୍କର ଦେହ ଖରାପ ହୋଇଛି, ଡାକ୍ତରଖାନାରେ ସେ ଭର୍ତ୍ତି ହୋଇଛନ୍ତି ବୋଲି କହି ନାବାଳିକାଙ୍କୁ ଡାକ୍ତରଖାନାକୁ ଯିବା ପାଇଁ କହିଥିଲେ। ପାଣ୍ଡେଙ୍କ କଥାରେ ବିଶ୍ୱାସ କରି ନାବାଳିକା ଯାଇଥିବା ବେଳେ ଡାକ୍ତରଖାନା ପରିବର୍ତ୍ତେ ଚଞ୍ଚକତା କରି ନିଜ ମୋଟର ସାଇକେଲରେ ନାବାଳିକା ଜଣକୁ ଜଙ୍ଗଲ ଭିତରକୁ ନେଇଯାଇଥିଲା। ତେବେ ସେଠାରେ ନାବାଳିକାର ଅନିଚ୍ଛା ସତ୍ତ୍ୱେ ବଳପୂର୍ବକ ମାଡ଼ ମାରି ଦୁଷ୍କର୍ମ କରିଥିଲା ବୋଲି ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି ପୀଡ଼ିତା ନାବାଳିକା।
ସବୁ ହେଇଛି ତୋ ସାଙ୍ଗରେ କହିଲୁ।
୧୭ ତାରିଖ ୧୧ଟା ବେଳେ ଆମ ଘରେ କେହି ନଥିଲେ, ବାପା ବୋଉ ବିଲକୁ ଯାଇଥିଲେ, କେହି ଘରେ ନଥିଲେ। ସେ ମୋତେ ଆସିକି କହିଲା ଯେ ତୋ ମା ଦେହ ଖରାପ। ତା ପାଣ୍ଡେ।
କିଏ?
ସେ ଆସିକି କହିଲା।
ତା ଘର କୋଉଠି ପାଣ୍ଡେର?
ଆମ ପଡ଼ିଶା ଘର। ସେ ଆସିକି କହିଲା ଯେ ତୋ ମା ଦେହ ଖରାପ ଆଉ ଡାକ୍ତରଖାନା ନେଇଯାଇଛନ୍ତି, ଚା ମୁଁ ତୋତେ ନେଇଯିବି, ଆଉ ଖୋଜୁଛନ୍ତି ସେଇଠି। ତାପରେ ମୁଁ ଗନି, ତା ଗାଡ଼ିରେ ବସିଲି। ତାପରେ ସେ ମୋତେ ନେଇକି ଗଲା ସେଠିକି, ଡାକ୍ତରଖାନା ନ ନେଇକି ମୋତେ ଏକାଥରେ ବଣକୁ ନେଇକି ଗଲା। ବଣରେ ମୋ ସାଥିରେ ଖରାପ ବ୍ୟବହାର କଲା, ପିଟିଛି ସେଠି। ମୁଁ ଚିଲେଇବା ପାଇଁ ବହୁତ ଚେଷ୍ଟା କଲା, ମୋ ପାଟି ବନ୍ଦ କଲା। ତାପରେ ସେ ମୋତେ ଖରାପ ଇଏ କଲା। ତାପରେ ମୁଁ ତାକୁ କହୁଛି, ମୋତେ ମୋବାଇଲ ଦେ, ମୋତେ ନେଇ ଘର ଛାଡ଼, ମୁଁ ଘରକୁ ଯିମି, ମୁଁ ବାଟ ଜାଣିନାହିଁ, ମୋତେ ଘରେ ନେଇକି ଛାଡ଼। ତଥାପି ମୋ ସେ କଥା ଶୁଣିଲାନି। ତାପରେ ମୋ ସହିତ ଖରାପ ବ୍ୟବହାର କଲା ଯେ ମୋ ଦେହରୁ ବହୁତ ବ୍ଲଡ଼ ଗଲା। ତାପରେ ସେ ମୋତେ କହିଲା ଯେ ଡାକ୍ତରଖାନା ଯିବା ଚା, ଆଉ ତୋ ଦେହ ଖରାପ ହେଇଗଲାଣି, ତ ଡାକ୍ତରଖାନା ଯିବା ଚା। ମୋତେ ଡାକ୍ତରଖାନା ନ ନେଇକି ମୋତେ ନେଇକି ସେ କିଏ ହାଟ ଚାଳିଆ ପଦାରେ ରଖିଲା। ସେଠି ନେଇକି ରଖିକି ସେଠି ବି ଏରକମ ଖରାପ ବ୍ୟବହାର କଲା, ପିଟିଛି ବି ସେଠି, ମଦ ଖାଇ ଆସିକି ପିଟିଛି। ଏଇ ଦେହରେ ସବୁ ଚିହ୍ନ ଅଛି, ସେ ଚିହ୍ନ ଅଛି। ତାପରେ ସେଠି ବି ମୋ ସାଥିରେ ଏମିତି ଖରାପ ବ୍ୟବହାର କଲା, ମୋତେ ଗାଳି ଗୁଲଜ କଲା। ତାପରେ ମୋତେ ନେଇକି ତା ମାମୁଁ ଘର ନେଇକି ରଖିଲା ପୁରଡ଼ିର। ସେଠି ଯାଇକି ନେଇକି ରଖିଲା, ସେଠି ୪ ଦିନ ରହିଲେ। ସେଠି ବି ଖରାପ ବ୍ୟବହାର କଲା ସେମିତି। ତାପରେ ତା ବାପା ଆମକୁ ନେଇ କାର ନେଇକି ଆଇଲା ଟିକେ ପଥର ଚକୁଳି ଜାଗା, ସେଠିକି ନେଇକି ଆଇଲା। ସେଠି ବି ଆମେ ୧୬ ଦିନ ରହିଛୁ, ସେଠି ବି ଖରାପ ବ୍ୟବହାର କଲା। ତାପରେ ମୋତେ ନେଇକି ଆଉ ଥରେ ଯାଇକି ବାଲେଶ୍ୱର ମୋତେ ନେଇକି ରଖିଲା। ସେ ଆଉ ଗୋଟେ କାର ନେଇକି ରଖିଲା ଯେ ସେଇଠି ତା ମା ମୋତେ ନେଇକି ଆଉ ଗୋଟେ ଅଲଗା ଜାଗାରେ ପୁରେଇ ଦେଲା। ଅନ୍ଧାରିଆ ଘର, ଦିନସାରା ଥରେ ହିଁ ଖାଇତେ ଦେବେ, ଥରେ ଖାଇତେ ଦେବେ। ତାପରେ ମୋତେ ଏରକମ ମୁଁ ଆସିବା ପାଇଁ ବି ଚେଷ୍ଟା କରିଥିନି, ଖସି ବି ଆସିନି। ତାପରେ ମୋତେ ଆଉ ଥରେ ଧରିକି ବହୁତ ପିଟିଲେ। ଯେତେବେଳେ ପାଟି କରିମି ବହୁତ ପିଟିବେ। ଯାଇକି ସେ ଟର୍ଚ୍ଚ ଗୋଟେ ଥିଲା, ସେଇ ଟର୍ଚ୍ଚ ହିଁ ଧରିକି ରହିଥିମି। ତାପରେ ମୋତେ କାଲି ଆଣିକି ବଣରେ ଛାଡ଼ିଲେ, ଆମ ଗାଁ ବଣରେ। ତାପରେ ମୋ ବାପା ମା ଯାଇକି ସେଠୁ ଆଣିଛନ୍ତି।
ତୁମ ସାର୍ଟରେ ଗୋଟେ ନମ୍ବର, ଫୋନ ନମ୍ବର କିଏ ଲେଖିଲା? କ'ଣ କହିଲେ ସେ ଫୋନ ନମ୍ବର ବାବଦରେ?
ମୋତେ ଧମକେଇଥିଲେ ଯେ ଏଇ ନମ୍ବର ଲେଖିକି ନେ, ଆଉ ଯଦି ସୁବିଧା ଅସୁବିଧା ହେବ ଫୋନ୍ କରିବୁ, କେସ୍ ଯଦି ନ ଉଠେଇବେ ଏଇ ନମ୍ବରରେ ଫୋନ୍ କରିବୁ, ଆଉ ଦରକାର ପଡ଼ିଲେ ଏଇ ନମ୍ବର କାର ଫୋନ୍ କରିବୁ ସୁବିଧା ଅସୁବିଧା ହେଲେ।
ସେମାନେ କ'ଣ କରିବେ ତମକୁ ସେ ଫୋନ ନମ୍ବର?
କାହା କାହା ନମ୍ବର ସବୁ ସେଇଆ ସବୁ ଥିଲା ବୋଲି ଜାଣିଛ ତୁମେ?
ତା ଭଉଣୀର ନମ୍ବର, ଆଉ କିଏ ପୋଲିସ ବାଲାର ନମ୍ବର, ଆଉ ଗୋଟେ କିଏ ମହିଳା ସମିତି ବାଲାର ନମ୍ବର।
ସେମାନେ କ'ଣ କରିବେ? ସେଇ ଫୋନ ନମ୍ବର ଫୋନ କଲେ ସାହାଯ୍ୟ କରିବେ ତମକୁ?
ହଁ।
ତମେ ସେଠି କ'ଣ ବୟାନ ଦେଇଛ? ତମକୁ କ'ଣ ପିଟି ମାରିକି କ'ଣ ବୟାନ ନେଇଛନ୍ତି ବୋଲି କହୁଛ?
ପିଟି ମାରିକି ମୋତେ ମିଛ କଥା କହିତେ କହିଛନ୍ତି। ମୁଁ ସତ ବି କହିନଥିଲି, ମୁଁ ଆଜି କହିଲି। ମୋ ବାପା ମାଆକୁ ମାରିଦେବେ ବୋଲି ଧମକ ଦେଇଛନ୍ତି, ମୋ ଭାଇକି ପିଟିକି ମାରିବେ ବୋଲି ଧମକ ଦେଇଛନ୍ତି।
ତମ ସେଠି ସେମାନେ କ'ଣ ରେକର୍ଡିଂ କରିଛନ୍ତି ତମ ପାଖରୁ ନେଇକି?
ହଁ, ସେଠି ରେକର୍ଡ଼ିଂ କରିଛନ୍ତି ଯେ ତୋ ମା ଖରାପ ବୋଲି କହ, ଆଉ ତୋ ବାପା ବି ଖରାପ, କାହା ସାଥିରେ ଅଛି ତୋ ମା କହ, ସବୁ ଏରକମ ସବୁ ରେକର୍ଡ଼ିଂ କରି ରଖିଛନ୍ତି। ମୋବାଇଲ ଭିଡ଼ିଓ ନୁହେଁ, ଏରକ ମୋବାଇଲରେ ଖାଲି ରେକର୍ଡ଼ିଂ କରି ରଖିଛନ୍ତି।
ତମେ ନିଜ ଇଚ୍ଛାରେ ଯାଇଛ ବୋଲି କହୁଛ?
ହଁ।
କ'ଣ କହିଲେ କହୁନ?
କହିଲେ ନିଜ ଇଚ୍ଛାରେ ଯାଇଛି ବୋଲି କହିତେ କହିଲେ।
ଆଚ୍ଛା, ଏଇ ଯୋଉ ଆଜିକୁ ହେଇଗଲାଣି ମାସେ 2-3 ଦିନ ହେଇଗଲାଣି, ୟା ଭିତରେ କେତେ ଥର ସେ ପିଲା ତମ ସହିତ ଶାରୀରିକ ସମ୍ପର୍କ ରଖିଛି?
୧୬ ଦିନ। ୧୬ ଦିନ ରଖିଛି। ମୋତେ ବାଲେଶ୍ୱର ପାଖରୁ ମୋ ପାଖରେ ଆଉ ସେ ଭେଟ ହେଇନାହିଁ, ତାକୁ ନେଇଯାଇଛନ୍ତି ଅଲଗା, ମୋତେ ଅଲଗା ରଖିଛନ୍ତି।
ତେବେ ସେଠାରୁ ପୁଣି ନେଇ ଅନ୍ୟ ସ୍ଥାନ ସହିତ ଅପହରଣକାରୀ ତାଙ୍କ ସମ୍ପର୍କୀୟଙ୍କ ଘରେ ରଖି ବଳପୂର୍ବକ ବାରମ୍ବାର ଦୁଷ୍କର୍ମ କରିଛନ୍ତି। ଏଥିରେ ତାଙ୍କ ପରିବାର ସମ୍ପୃକ୍ତ ରହିଥିବା ନେଇ ସୂଚନା ଦେଇ କହିଛନ୍ତି ପୀଡ଼ିତା। ତେବେ ଦୀର୍ଘଦିନର ବ୍ୟବଧାନ ପରେ ଗାଁ ନିକଟ ଜଙ୍ଗଲରେ ଛାଡ଼ି ଦେଇଥିବା ବେଳେ ନିଜ ପରିବାରଙ୍କ ସହଯୋଗରେ ସେ ଘରକୁ ଆସିଥିଲେ। ଅନ୍ୟପଟେ ବିଲରୁ ଫେରି ଘରେ ଝିଅକୁ ନ ପାଇ ବ୍ୟସ୍ତ ହୋଇପଡ଼ିଥିଲେ ବାପା ମା।
ସାଇ ପଡ଼ିଶା, ରାସ୍ତାଘାଟ, ସାଙ୍ଗସାଥି ଏବଂ ବନ୍ଧୁବର୍ଗ ସବୁଆଡ଼େ ଖୋଜାଖୋଜି କରି କୌଣସି ପତା ନ ପାଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଶେଷରେ ବଡ଼ସାହି ଥାନା ଅଧୀନରେ ଥିବା ଭୀମଦା ପୋଲିସ ଫାଣ୍ଡିରେ ଲିଖିତ ଅଭିଯୋଗ ଦାଏର କରିଥିଲେ ଅପହୃତ ନାବାଳିକାର ମା। ଅଭିଯୋଗ ଭିତ୍ତିରେ ଏକ ମାମଲା ରୁଜୁ କରି ବଡ଼ସାହି ଥାନା ପୋଲିସ ଏବଂ ଭୀମଦା ଫାଣ୍ଡି ଅଧିକାରୀ ତଦନ୍ତ ନାମରେ ହାତ ବାନ୍ଧି ବସିଯାଇଥିଲେ, ଯେଉଁଥିପାଇଁ ପୀଡ଼ିତାର ମା ଏବଂ ଗାଁର ମହିଳାମାନେ ଫାଣ୍ଡିରେ ପହଞ୍ଚି ପୋଲିସର ନୀରବତାକୁ ବିରୋଧ କରିଥିଲେ।
ସିରିଆଲ ପଡ଼ିବ, ମୁଁ ନେବି ହେଲା।
ଆପଣ ଏଟା ସିରିଆଲ ପଡ଼ିନାହିଁ, ସିରିଆଲ ପଡ଼ିନାହିଁ। ଆପଣ ବସନ୍ତୁ, ଯିଏ ବଢ଼ିଆକି ଫୋନ କରିବେ, ସିଏ ଆପେ ଆପେ ଆଇବେ।
ହେଲା 17 ତାରିଖ ଦିନ ଆମେ ନଥିଲୁ ଘର ନଥିଲୁ, ବିଲକୁ ଯାଇଥିଲୁ। ତ ସକାଳୁ ବାହାରିଗଲୁ, ଆସିଲା ବେଳକୁ ଦ୍ୱିପହରେ ଖାଇବାକୁ ଆସିଲାକୁ ଝିଅ ନାହିଁ। ତ ଆମେ ବହୁତ ଖୋଜାଖୋଜି କଲୁ, କୁଆଡ଼େ ଗଲା ଝିଅ, କୁଆଡ଼େ ଗଲା ଝିଅ, ବହୁତ ପଚରା ଉଚରା କଲୁ ସମସ୍ତଙ୍କୁ, କେହି କହିଲେନି। ତ ସାଙ୍ଗ ଗୋଟେ ଥିଲେ, ସେଇ ତା ସାଙ୍ଗକୁ ପଚାରିଲୁ ଯେ ଝିଅ ଆମ ଛୁଆକୁ ଦେଖିଛୁ? ସିଏ କହିଲା ମୁଁ ଦେଖିନି। ତାପରେ କେତେ ଧମକା ଚମକା କଲା ପରେ ସିଏ କହିଲା ଯେ ସେ ପାଣ୍ଡେ ସାତର ଯାଇଛି। ମୁଁ କହିନି ତୁ ଦେଖିଛୁ ଆଖିରେ? ମୁଁ କହିନି ହଁ। ସେ କହିଲା ହଁ, ମୁଁ ପାଣ୍ଡେ ସାତର ଯାଇଛି। ମୁଁ କହିଲି ଆମକୁ ଟିକେ ଖବର କହିଲୁନି ନା। ସେ ମୁଁ କହିଲା ମୁଁ ଡରି ଯାଇଛି, କହିଲାନି। ତାପରେ ଆମେ ତାପରେ ବହୁତ ଖୋଜାଖୋଜି କଲୁ ସେଦିନଟା ସାରା, ରାତି ସାରା ମୁଁ 9ଟା 10ଟା ଯାକା ବହୁତ ଗାଡ଼ି ନେଇକି ଖୋଜାଖୋଜି କଲୁ, ଏଠି ସେଠି ପାଇଲୁନି। 17 18 ତାରିଖ ଦିନ ଆମେ ଯାଇକି ଆମ ଫାଣ୍ଡିରେ ଜଣେଇଲୁ, କେସ୍ ଦେଲୁ ଯେ ଫାଣ୍ଡିବାଲା କହିଲେ ଯେ ତମେ ଯାଅ ଆଜି ଖୋଜାଖୋଜି କର, କାଳେ ଯଦି ପାଇଯିବ ଝିଅକୁ। ଆସିଲୁ, ସାର୍ଙ୍କ କଥା ମାନିକି ଖୋଜାଖୋଜି କଲୁ, ସେମିତିକା ପାଇଲୁନି 18 ତାରିଖ ଦିନ। 19 ତାରିଖ ଦିନ ଆମେ କହିଲୁ କେସ୍ ଦେଇକି ଆମେ ବଡ଼ସାହିରେ ଦେବୁ। ତ ଆମେ ନେଇକି କେସ୍ଟା 19 ତାରିଖ ଦିନ ବଡ଼ସାହିରେ ଦେଲୁ। ସାର୍ ନେଲେ, କହିଲେ ଇଏ ହ୍ୟାଣ୍ଡ ଓଭର କଲେ, ଆଜିଠୁ ଇଏ ବୁଝିବେ ସାର୍ କହିଲେ। ତ ଆମେ ପଳେଇ ଆସିଲୁ। ତା 2 ଦିନ ଛାଡ଼ିକି ଆମେ ସାର୍ଙ୍କୁ ପଚାରିଲୁ, କ'ଣ ସାର୍ 3-4 ଦିନ ହେଲାଣି ଆଜି ବୁଝୁନାହାନ୍ତି, ଆଉ ଝିଅକୁ ଖୋଜାଖୋଜି କରୁନାହାନ୍ତି, କ'ଣ ମରିଗନେ ଆଣିବେ ନା କ'ଣ? ଏମିତି କହିଲୁ। ଦୁନିଆ ପାଟି ହୁରି ହେଲା ସେଠି, ପିଟା ମାରା କଲେ ସାର୍। ଗୋଟେ ଲେଡ଼ିସ୍ ମୋତେ ହେଲମେଟ୍ର ପିଟିଲେ, ମୁଣ୍ଡର ଦାଗ ବି ଅଛି ବେଲ୍। ତାପରେ ସେଠି ପାଟି ହୁରିକା ହେଇଗଲା ପରେ ବଡ଼ସାହିରୁ ସାର୍ ମାନେ ସବୁ ଗଲେ। ଗଲା ପରେ ସିଏ ବୁଝାବୁଝି କଲେ ଯେ ହଁ ମିଳିଯିବ। ସିଏ ଘରକୁ ଗଲେ, ସବୁ ଲେଖାଲୁଖି କଲେ, ପୁଅ ଘରକୁ ଗଲେ, ପାଇଲେନି କାହା ଘରୁ, ତାଙ୍କ ଘରେ କେହି ଲୋକ। ତ ପଳେଇ ଆସିଲେ। ପଳେଇ ଆସିଲା ପରେ ସେ ଧରିକି ରହିଗଲେ। ତ ଫେର ଆମେ କହିଲୁ ଯେ କିସ ହେଲା ସାର୍, ବୁଝାବୁଝି କରୁନାହାନ୍ତି କ'ଣ ପାଇଁ, ଏତେ ଦିନ ହେଇଗଲାଣି? ସିଏ କହିଲେ ଆମେ ବୁଝିପାରିବାନି। ତ ଦିନେ ମୁଁ କହିନି ସାର୍ ଏମିତିଆ କ'ଣ କହିନେ ହେବ ନା ଆପଣ କିସ ନା ସିଏ ବଡ଼ସାହିରୁ ଯାଇ କୁହନ୍ତୁ। ଫେର ବଡ଼ସାହିରୁ ଆସିଲୁ, ବଡ଼ସାହିରେ କହିଲେ ଗଲେ ସିଏ ଆମ ତମ ଫାଣ୍ଡିବାଲା କ'ଣ କହିଲେ? ମୁଁ କହିନି ସେ ବୁଝାବୁଝି କରିବେନି କହିଲେ, ତାଙ୍କ ଦେହ ଖରାପ ଅଛି କହିଲେ। କହିଲେ ହଉ ଆଜି ରୁହ, ଆମେ ଖୋଜିବାକୁ ଯିବା। ତ ରାତି 12ଟା ବେଳେ ଆମେ ଖୋଜିତେ ଗଲେ ସେ ଗାଁକୁ, ସେଠି ପାଇଲେନି। ଜଣକା ଘରକୁ ଗଲେ, ସେଠି ରାତିର ସେ ଆମେ ଶୁଣୁଛେ ଯେ ସେ ପୁଅ ଫୋନ୍ କରୁଛି ସେ, କିନ୍ତୁ ସେ ପୁଅ ଫୋନ୍ ରଖି ସାରିଲା ପରେ ସାର୍ ମାନେ ଗଲେ। ଦେଖିଲାକୁ ତାଙ୍କ ମୋବାଇଲ ବି ସେ ଚେକଅପ୍ କଲେନି, ଯେ ଦେଖିଥିନେ କାଳେ ନମ୍ବର ବାହାରିଥାନ୍ତା। ସେ ଖୋଜାଖୋଜି ଆଉ କଲେନି, ପଳେଇ ଆସିଲେ। ପଳେଇ ଆସିଲା ବେଳେ ପୁଅକୁ ପିଟା ମାରା କଲେ। ତାହେଲେ ମ୍ୟାମ୍ ପଳେଇ ଆସିଲେ। ପଳେଇ ଆସିଲା ପରେ ତାପରେ 18 17 18 ନା 28 ତାରିଖ ଦିନ, 28 ତାରିଖ ଦିନ ଆମେ ବଡ଼ସାହି ଆସିଲୁ ନା ବାରିପଦା। 28 ତାରିଖ ଦିନ ଆମେ ବାରିପଦା 27 ତାରିଖ ଦିନ ଆସିଲୁ।
କାହାକୁ ଦେଖା କରିତେ ଆସିଲେ?
ବାରିପଦା ଏସ୍ପି ସାର୍ଙ୍କୁ ଦେଖା କରିବାକୁ ତାଙ୍କ ଆସିଲେ। ତାପରେ ସେଠି ଘଣ୍ଟେ 2 ଘଣ୍ଟା ବସିଲୁ। ଦେନା ମ୍ୟାଡ଼ାମ୍ କହିଲେ ଯେ ତମେ ଘଣ୍ଟେ ଅପେକ୍ଷା କର, ସାର୍ଙ୍କୁ ଦେଖା କରିବ। ଆମେ ଘଣ୍ଟେ ଦେଢ଼ ଘଣ୍ଟା ବସିଲୁ। ତାପରେ ଏସ୍ପି କହିଲେ ଯେ ତମ କଥା ବୁଝାବୁଝି କରିବା, ତମେ ଯାଅ ନିରଭରେ ଘରେ ରହିବ, ଆଉ ମୁଣ୍ଡରେ ଟେନସନ୍ ନିଅନି, ଆମେ ବୁଝାବୁଝି କରିଦେବା, ଆମେ ସବୁ ଖବର ନେବା। ତ ଗୋଟେ କାଗଜ ଦେଲେ, ନମ୍ବର ଦେଲେ, କହିଲେ ଏଇ ନମ୍ବରରେ ଫୋନ୍ କରିବେ। ତ ସେ ଫୋନ୍ କଲାକୁ ଆଉ ସାର୍ ମାନେ ଉଠାଉନାହାନ୍ତି କେହି। ତ ତାପରେ କାଲି ଆମେ ଝିଅକୁ ପାଇଲୁ। କିସ 11ଟା 11:30 ଟାଇମ୍ର ଝିଅ ଆସିଲା। ଆସିଲା ପରେ ଆମେ ବହୁତ କାନ୍ଦାକନ୍ଦି କଲେ, କିସ ହେଲା ଝିଅକୁ, ଝିଅ ବି ବହୁତ କାନ୍ଦିଲା। କାନ୍ଦିଲା ପରେ ଆମେ କିସ କଲୁ ନା, ଝିଅ ବହୁତ ମାନେ ହା ହେଇଯାଇଛି ନା, ୟୁକି ଅଛି। ଆମେ ମୋ ଝିଅକୁ ମୁଁ ବୁଝେଇକି।
କ'ଣ କହିଲା ଝିଅ? କ'ଣ ତାକୁ କିଏ ନେଇଥିଲା, କ'ଣ କଲା ସେ ବିଷୟରେ?
କହିଲା, ଝିଅ କହିଲା ଯେ ପାଣ୍ଡେ ନେଇଯାଇଥିଲା ମୋତେ। ତା ମା ବି ଅଛି, ତା ବାପ ବି ଅଛି, ତା ଭାଇମାନେ ବି ଅଛନ୍ତି ତା ସାଙ୍ଗରେ, ତ ନେଇଯାଇଥିଲେ। ମୁଁ
କ'ଣ କ'ଣ କରିଛନ୍ତି ତାକୁ ନେଇକି, କ'ଣ କରିଛନ୍ତି?
ବହୁତ ଟର୍ଚର କରିଛନ୍ତି, ଦୁଷ୍କର୍ମ କରାହେଇଛି ଝିଅକୁ। ତା ଚିହ୍ନ ବର୍ଣ୍ଣ ବି ଅଛି ସାର୍, ଏବେ ବି ମାସେ ହେଲାଣି କିନ୍ତୁ ଚିହ୍ନ ଅଛି, ନିଭି ନାହିଁ। ଦୁଷ୍କର୍ମ କରିଛନ୍ତି। ତାପରେ ଝିଅ ବହୁତ ଡରି ଯାଇଛି, ତାକୁ ବହୁତ ମାନେ ପିଟା ମାରା ବହୁତ କରିଛନ୍ତି। କହୁଛନ୍ତି ଯେ ତୋ ବାପା ମାଆକୁ ମାରିଦେବା ଆମେ ଔଷଧପତ୍ର କରିକି।
ଦୁଷ୍କର୍ମ କିଏ କିଏ କରିଛନ୍ତି ଆପଣ କହୁଛନ୍ତି?
ସେ ପୁଅ କରିଛି।
କିଏ?
ପାଣ୍ଡେ। ପାଣ୍ଡେ କରିଛି। ତା ମା ବହୁତ ପିଟା ମାରା କରିଛି, ଝିଅ ଯାହା କହୁଛି।
କଣ କହୁଛି? କୋଉଠି କୋଉଠି ନେଇକି ତାକୁ ବୁଲେଇଛନ୍ତି?
ହେଲା ବରଡ଼ିରୁ ନେଇକି ଚକୁଳିଆ କେଠି ରଖୁଛନ୍ତି। ତାପରେ ପୁଣି ବାରିପଦା ଆଡ଼େ ବୁଲେଇଛନ୍ତି କାରରେ ତା ବାପା ମା ଭାଇ। ତାପରେ ପୁଣି ସେ ବାଲେଶ୍ୱର ନେଇକି ରଖିଛନ୍ତି ଅନ୍ଧାରିଆ ଘରେ। କେଠି ଅନ୍ଧାରିଆ ଘରେ ଛୁଆ ଆମର ରୁହେନି, ସେଇ ଅନ୍ଧାରିଆ ଘରେ ଗୋଟେ ଟର୍ଚ ଦେଇକି ତାକୁ ରଖିଛନ୍ତି। ସେ ଝିଅ ଯେତେବେଳେ ଚିତ୍କାର କରୁଛି ତ ତାକୁ ପିଟୁଛନ୍ତି କୁହୁରିକି। ଏବେ ବି ଚିହ୍ନ ଅଛି। ବହୁତ ଚିତ୍କାର କରୁଛି, ଚିତ୍କାର କଲାକୁ ତା ମା ବହୁତ ପିଟୁଛି।
ବର୍ତ୍ତମାନ ଆପଣ ଆଜି ଆସିଛନ୍ତି କାହା ପାଖକୁ?
ଏସ୍ପି ପାଖକୁ ଆସିଛି ନ୍ୟାୟ ଦେବା ପାଇଁ ଯେ କ'ଣ କରିବେ, ମୋ ଝିଅକୁ କିସ ବିଚାର ଦେବେ। ସାର୍ଟରେ ବି, ସେ ଝିଅର ସାର୍ଟରେ ବି ପିଟା ମାରା କରି ନମ୍ବର ଦେଇଛନ୍ତି ଯେ ଏଇ ନମ୍ବରରେ ତୁ ଫୋନ୍ କରିବୁ।
କ'ଣ ପାଇଁ ନମ୍ବର ଦେଲେ?
କେସ୍ ଉଠେଇବା ପାଇଁ କହିଲେ ଯେ ତୁ କେସ୍ ଉଠେଇ ଆଣିବୁ, ନହେଲେ ତୋ ବାପା ମାଆକୁ ଆମେ ଉଜ୍ଦ କରିକି ମାରିଦେବା। ଜୀବନରୁ ବି ମାରିଦେବେ। ପୁଅ କହୁଛନ୍ତି ତୋ ବଡ଼ ଭାଇକି ଜୀବନରୁ ଆମେ ମାରିଦେବୁ।
ଏହି ସମ୍ବେଦନଶୀଳ ଘଟଣାକୁ ପୋଲିସ କେତେ ଗୁରୁତ୍ୱ ଦେଉଛି ଏବଂ କି ପ୍ରକାର ତତ୍ପରତା ଦେଖାଦେଇଛି? ତେବେ ସମୟ ଗଡ଼ିବା ସହିତ ସ୍ଥାନୀୟ ପୋଲିସ ଉପରୁ ଆସ୍ଥା ହରାଇ ଶେଷରେ ପୋଲିସ ଏସ୍ପିଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଅପହୃତା ନାବାଳିକା ଝିଅକୁ ଉଦ୍ଧାର ପାଇଁ ଗୁହାରି କରିଥିଲେ। ତେବେ ଏସ୍ପିଙ୍କଠାରୁ ଆଶ୍ୱାସନା ପାଇ କିଛିଟା ଆଶ୍ୱସ୍ତ ହେବା ସହିତ ମନରେ ଦମ୍ଭ ଆସିଥିଲା। ହେଲେ ଫଳ ଶୂନ। ବିଳମ୍ବ ହେଲେ ମଧ୍ୟ ଅପହରଣକାରୀ କବଳରୁ ମୁକ୍ତ ହୋଇ ଘରେ ପହଞ୍ଚିଛି ଅପହୃତା ପୀଡ଼ିତା ନାବାଳିକା। ତେବେ ଏହି ସମ୍ପୂର୍ଣ୍ଣ ଘଟଣାରେ ସମ୍ପୃକ୍ତ ଅପହରଣକାରୀ ଏବଂ ସହଯୋଗ ଦେଇଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୋଲିସ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ପୀଡ଼ିତାକୁ କେଉଁ ପ୍ରକାର ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।